ଜୟ ଜଗନ୍ନାଥ। ଆଜି ଜଗନ୍ନାଥ ମନ୍ଦିର ଚାଲନ୍ତୁ ଦର୍ଶନ କରିବା। ରଥ ପୂର୍ବର ପ୍ରସ୍ତୁତି, ରଥ ତିଆରି ସରିଗଲାଣି ଏବଂ ମନ୍ଦିର ବି ସବୁ ପ୍ରସ୍ତୁତ। ପ୍ରଶାସନ ଏବଂ ଲୋକମାନେ ବି ବହୁତ ଉତ୍ସାହିତ। ଚାଲନ୍ତୁ, ଏଇ ଜାଗା ଆମେ ଯେଉଁଟା ଦେଖୁଛନ୍ତି, ରଥ ଯେଉଁଠି ସିଂହଦ୍ୱାର ସାମ୍ନାରେ ଯେଉଁ ଛିଡ଼ା ହୁଏ, ସେ ସିଂହଦ୍ୱାର ସାମ୍ନାର ଚିତ୍ର ମୁଁ ଦେଖାଉଛି। କେତେ ସୁନ୍ଦର ଭାବରେ ସଜାଯାଇଛି। ଇଏ ହେଉଛି ସିଂହଦ୍ୱାର ସାମ୍ନା। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଇଏ ହେଉଛି ସନ୍ଧ୍ୟାର ସମୟ, ଆଉ ଗୋଟେ ଦିନ ବାକି ଅଛି। ବହୁତ ଖୁସି ଲାଗୁଛି। ଲୋକମାନେ ବହୁତ ଖୁସିରେ ଅଛନ୍ତି। ତାଙ୍କର ମନସ୍କାମନା ଏବଂ ଆଶା ଆକାଂକ୍ଷା ସମସ୍ତଙ୍କର ଅଛି। ଚାଲନ୍ତୁ ଦେଖିବା ଆଜି ଜଗନ୍ନାଥ ମନ୍ଦିର ଚାରିପଟେ ବୁଲିବା ଏବଂ ରଥ ବି ଦେଖିବା। ଚାଲନ୍ତୁ। ବଡ଼ଦାଣ୍ଡ ବି ବହୁତ ସୁନ୍ଦର ସୁନ୍ଦର ଜିନିଷ ମିଳୁଛି, ଆପଣ ନେଇପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ା। ବଡ଼ଦାଣ୍ଡ ସବୁ ଜିନିଷ ମିଳେ। ଆଜି ଟିକେ ବର୍ଷା ସନ୍ଧ୍ୟାରେ ହେଇଥିଲା। ବର୍ଷା ହେଇକି ଟିକେ ଛାଡ଼ି ଯାଇଛି। ଏବେ ଆମେ ବର୍ଷା ଛାଡ଼ିଲା ପରେ ଯାଉଛୁ ଚାଲି ଚାଲି। ମନ୍ଦିର ପାଖାପାଖି ହେଇଗଲାଣି। ଲୋକ ବି ବର୍ଷା ଯୋଗୁଁ ଟିକେ ରହିଯାଇଥିଲେ, ଏବେ ସବୁ ଆସୁଛନ୍ତି। ଆମେ ପାଖାପାଖି। ଘୋଡ଼ା ଦେଖନ୍ତୁ, ଘୋଡ଼ା ଆମ ରଥରେ ଲାଗନ୍ତି। ସେ ଘୋଡ଼ା ଲୋକମାନେ ବହୁତ ଖୁସିରେ ସେ ପାଖରେ ରହି ଫଟୋ ବି ନେଉଛନ୍ତି। ମୁଁ ବି ଯାଇ କିଛି ସମୟ ରହିଲି। ବହୁତ ଖୁସି ଲାଗିଲା। ବହୁତ ସୁନ୍ଦର ଘୋଡ଼ାମାନେ। ଏଇଠି ଡାଇରେକ୍ଟ ଦେଖାଯାଉଛି ମନ୍ଦିର। ସେ ପାଖାପାଖି ତିନି ରଥ ଏବଂ ତିନି ରଥ ଏଇ ପାଖରେ ଅଛି। ବଳଭଦ୍ର ଏବଂ ସୁଭଦ୍ରା ଜଗନ୍ନାଥ ରଥ। ଚାଲନ୍ତୁ ଯିବା ସେ ରଥ ପାଖାପାଖି। ଏ ସନ୍ଧ୍ୟା ସମୟ ଟିକେ ଗହଳି ଚହଳି ହେଇଛି, ଲୋକ ଯିବା ଆସିବା କରୁଛନ୍ତି। ଆଉ ଟିକେ ଅନ୍ଧାର ବି ହେଇଗଲାଣି, ଟିକେ ଟିକେ ଅନ୍ଧାର ହେଇ ଆସିଲାଣି। ବହୁତ ଖୁସି ଲାଗୁଛି ଏହା ଦେଖି। ପ୍ରଥମ ରଥ ତିଆରି ସରିଗଲାଣି, ସମ୍ପୂର୍ଣ୍ଣ ହେବା ପାଇଁ ଯାଉଅଛି। ଆଉ ଗୋଟିଏ ଦିନ ବାକି ଅଛି। ଗୋଟିଏ ଦିନରେ ସମ୍ପୂର୍ଣ୍ଣ ହେଇଯିବ, ଆଉ ଅଳ୍ପ କିଛି ଅଛି। ବହୁତ ଖୁସି ଲାଗୁଛି ରଥ ଦେଖି ଏବଂ ମନ୍ଦିର ଚାରିପଟେ ଭଲ ଲାଇଟ୍ ଗୁଡ଼ା ବି ଲାଗିଛି। ପରିକ୍ରମା ଭଳି ହେଇଥିଲା, କିଛି ଘର ଗୁଡ଼ାକ ଭଙ୍ଗା ହେଇଯାଇଛି ଏବଂ ଦେଖନ୍ତୁ ରଥ। ମୋର ମୋବାଇଲର ଏତେ କ୍ଲିୟର ଦେଖାଯାଉନି, ଅନ୍ଧାରଟା ଅନ୍ଧାର ହେଇଗଲାଣି, ସେଥିପାଇଁ ଏତେ କ୍ଲିୟର ଆସୁନି। ଲୋକମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି, ମୋତେ ବହୁତ ଖୁସି ଲାଗୁଛି। ଏତେ ଲୋକ, ବର୍ଷା ବି ଟିକେ ଟିକେ ହେଇଛି, ଥଣ୍ଡା ବି ଟିକେ ଟିକେ ଲାଗୁଛି, ବୁଲିବା ପାଇଁ ବହୁତ ଭଲ ଲାଗୁଛି। ସମସ୍ତେ ସମସ୍ତଙ୍କର ଫ୍ୟାମିଲିମାନଙ୍କ ସହିତ ଅଛନ୍ତି, ବୁଲିବାକୁ ଅଛନ୍ତି, କିନ୍ତୁ ମୁଁ ଏକା ବୁଲୁଛି, କିନ୍ତୁ ବହୁତ ଖୁସି ବି ଅନୁଭବ କରୁଛି। ଦେଖନ୍ତୁ, ଇଏ ଜଗନ୍ନାଥଙ୍କର ରଥ ସବୁ ସରିଲାଣି। ୟା ପରେ ଆମେ ଯିବା ଉତ୍ତର ଦ୍ୱାର ଦେଇ ପଶ୍ଚିମ ଦ୍ୱାର, ତାପରେ ଦକ୍ଷିଣ ଏବଂ ପରିକ୍ରମା କରିକି ସିଂହଦ୍ୱାରରେ ଆମେ ଯାଇ ପହଞ୍ଚିବା। ଚାଲନ୍ତୁ, ଇଏ ଆମେ ଯାଇ ଉତ୍ତର ଦ୍ୱାର ଦେଇକି ଯାଉଛୁ। ଦେଖନ୍ତୁ, ଏ ଚଲାପଥଟି ବଢ଼ିଆ ହେଇଛି, ଦେଖନ୍ତୁ ଚାଲିବା। ବାଇକ୍ ବି କିଛି ଆସୁଛି, ଲାଇଟ୍ ଗୁଡ଼ା ଆସୁଛି। ଆମେ ଚାଲି ଚାଲି ଯାଉଛୁ। ସମସ୍ତେ କିଏ କାହାର ଫଟୋ ନେଉଛନ୍ତି, ଏତେ ଖୁସି ଅଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଯିବା ଯେତିକି ଫାଙ୍କା ହେଇଯାଇଛି ସାଇଡ଼୍ ଗୁଡ଼ାକ, ଘର ଗୁଡ଼ା ଥିଲା, ଏମିତି ଏବେ ସବୁ ତାର ମନ୍ଦିର ପରିକ୍ରମା ପାଇଁ ଅଳ୍ପ ତିଆରି କଲେ ଲୋକଙ୍କର ସୁବିଧା ପାଇଁ। ବହୁତ ଖୁସି ଲାଗୁଛି। ଚାଲନ୍ତୁ, ଏତେ ଆଶା ଆକାଂକ୍ଷାର ଅନୁଭୂତି, ଜଗନ୍ନାଥଙ୍କ ପାଖରେ ସବୁକିଛି। ଆମେ ପାଖାପାଖି ପହଞ୍ଚି ଗଲୁଣି।
ଭ୍ୟୁ ବି ଅଛି। ଇଏ ଆମେ ବର୍ତ୍ତମାନ ଯାଉଛୁ ପଶ୍ଚିମ ଦ୍ୱାର।
ଇଏ ହେଉଛି ଆମର ଉତ୍ତର ଦ୍ୱାର ପାଖାପାଖି।
ଉତ୍ତର ଦ୍ୱାର ଦେଇକି, ଉତ୍ତର ଦ୍ୱାର ଦେଇକି ଆମେ ଯିବା। ଉତ୍ତର ଦ୍ୱାର ପରେ ପଶ୍ଚିମ ଦ୍ୱାର, ତାପରେ ଦକ୍ଷିଣ ଦ୍ୱାର, ଏମିତି ଦେଇକି ସିଂହ ଦ୍ୱାରରେ ପହଞ୍ଚିବା। ସବୁଆଡ଼େ ବଢ଼ିଆ ଲାଇଟ୍ ସଜା ହେଇଛି। ପରିକ୍ରମା ପ୍ରକଳ୍ପ ଯେହେତୁ ସଜା ହେଇଛି। ଆଉ ସବୁ ଜାଗାଙ୍କୁ ଦେଖନ୍ତୁ, କାହାର ଅସୁବିଧା ନାହିଁ। ପଶ୍ଚିମ ଦ୍ୱାର। ଭିଡ଼ିଓ ଆଲାଉ नहीं, बंद कर दीजिए, ओनली ବନ୍ଦ କର। ବହୁତ ସୁନ୍ଦର ଭାବରେ ହେଇଛି।
ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି ରଥଯାତ୍ରା ଦିନ ରଥ। ସେ ପର୍ଯ୍ୟନ୍ତ ରହିଥାନ୍ତୁ। ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ ହଉ।